ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ନାନାବିଧ ଲୀଳା। ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନ ଭକ୍ତମାନଙ୍କର ଆନନ୍ଦ ପାଇଁ ନୀଳାଚଳ ଧାମରେ ଅନେକ ପ୍ରକାର କ୍ରିୟା କରିଥାନ୍ତି। ତନ୍ମଧ୍ୟରେ ଯାହାକି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଭାବରେ ଯାହା କୁହାଯାଇଛି, ଭାଦ୍ର ମାସ କୃଷ୍ଣ ପକ୍ଷ ସପ୍ତମୀ ପ୍ରଭୁଙ୍କର ଜେଉଡ଼ ଭୋଗ ହୋଇଥାଏ ଏବଂ ଗର୍ଭୋଦକ ବନ୍ଦାପନା। କାରଣ ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା, ଯାହାକି ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେବେ। ତେଣୁ ଇଏ ଗୋଟେ ନିଆରା ପରମ୍ପରା, ସେଥିପାଇଁ କହୁଛନ୍ତି ଜେଉଡ଼ ଭୋଗ। ଜେଉଡ଼ କହିଲେ କେହି କେହି ଜେଉଟ ମଧ୍ୟ କହିଥାନ୍ତି, କାରଣ ଆମର ଗୋଟିଏ ଜେଉଟ ଗୋଟେ ଫଳ ବି ଅଛି, ଯାହାକି ଟିକେ ଟିକେ କଷା ଏବଂ ଖଟା ଲାଗେ। ଆମେ ସେ ହେଉଛନ୍ତି ଜେଉଟ ମଧ୍ୟ ଖାଇଛୁ ପିଲାବେଳରେ। ବିଶେଷ ଭାବରେ ମହାପ୍ରଭୁଙ୍କର ଗୋଟିଏ ତରକାରୀ ହୁଏ, ସେ ତରକାରୀ ଭିତରେ ଜେଉଟ ବି ପଡ଼େ। ବିଭିନ୍ନ ପ୍ରକାରର ତା ଭିତରେ ହେଉଛନ୍ତି ପନିପରିବା ସବୁ ଶ୍ରୀମନ୍ଦିରକୁ ଯେଉଁ ଯାଉଥାଏ ତା ଭିତରେ ସେ ମଧ୍ୟ ପଡ଼ିଥାଏ। କାରଣ ଖଟା ଯେହେତୁ ପ୍ରଭୁ ଜନ୍ମ ଦେବେ, ତେଣୁ ବିଶେଷ ଭାବରେ ଗର୍ଭପ୍ରସବ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଏ ଜେଉଡ଼ ଭୋଗଟି ହେଇଥାଏ। କାରଣ ରାତି ପାଇଲେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ, ତେଣୁ ସେଥିପାଇଁ ହେଉଛନ୍ତି ଜେଉଡ଼ ଭୋଗ ପ୍ରଭୁଙ୍କର। ଶାଗ ତରକାରୀ, କ୍ଷୀରି, ଓରିଆ, ଏମିତି ହେଉଛନ୍ତି ନାନାବିଧ ପ୍ରକାରର ହେଉଛନ୍ତି ପ୍ରଭୁଙ୍କର ପ୍ରସ୍ତୁତି ହୁଏ ଜେଉଡ଼ ଭୋଗ ଯାହାକୁ କୁହାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ବିଧି ଅନୁସାରେ ସନ୍ଧ୍ୟା ଧୂପ ପରେ ଇଏ ଜେଉଡ଼ ଭୋଗ ଯାହାକି ବଲ୍ଲଭ ପିଣ୍ଡିରେ ଅନୁଷ୍ଠିତ ହୋଇଥାନ୍ତି। କାରଣ ପଞ୍ଚ ଉପଚାରରେ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ବଲ୍ଲଭ ପିଣ୍ଡିରେ ଇଏ ଜେଉଡ଼ ଭୋଗକୁ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଆଉ ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ଭୋଗ ସିଏ ମଧ୍ୟ, ହଁ ନିଶ୍ଚିତ ଭାବରେ। ତେଣୁ ଭଗବାନଙ୍କୁ ସେତିକି ବି ନୁହଁ ନା, ଯାହାକି ଜେଉଟ ଭୋଗ ହେଲା ପରେ ଗର୍ଭୋଦକ ବନ୍ଦାପନା ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ବିଧିବିଧାନ ଗର୍ଭୋଦକ ବନ୍ଦାପନା। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ରାତି ପାଇଲେ ହେବ, ଦେବକୀ ବସୁଦେବ ନନ୍ଦ ଯଶୋଦା, କାରଣ ହେଉଛନ୍ତି ଯାହାକି ଦେବକୀଙ୍କର ଗର୍ଭରୁ ଯେତେବେଳେ ଭଗବାନ ହେଉଛନ୍ତି ଆବିର୍ଭାବ ହେବେ, ଅପୂର୍ବ ସମୟ ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର ଭଗବାନ ଗୋବିନ୍ଦ ଜନ୍ମ ହେବେ। ସେଥିପାଇଁ ତା ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସେଇ ଦେବକୀ ଭାବରେ ବନ୍ଦାପନା କରାଯାଏ, ଯାହାକୁ ଗର୍ଭ ଉଦକ ବନ୍ଦାପନା କୁହାଯାଏ। ଭଗବାନଙ୍କର ଗୋଟିଏ ସ୍ୱତନ୍ତ୍ର ବନ୍ଦାପନା ନୀତି, ଅର୍ଥାତ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ଠାରୁ ଜନ୍ମ ହେବେ, ଯାହାକି ମଙ୍ଗଳ ସମୟରେ ଅମୃତ ମୁହୂର୍ତ୍ତରେ ପ୍ରଭୁ ଆବିର୍ଭାବ ହେଲେ ଜଗତ ମଙ୍ଗଳମୟ ହେବ। ଏଇଥିପାଇଁ ଇଏ ନୀତିକାନ୍ତି ଶ୍ରୀମନ୍ଦିରରେ ପାଳନ ହୋଇଥାଏ। ଦର୍ଶକ ବନ୍ଧୁ, ବାସ୍ତବରେ ସେଇ ଭାଦ୍ରବ ମାସ ଯାହାକି କୃଷ୍ଣପକ୍ଷ ସପ୍ତମୀରେ ମହାପ୍ରଭୁଙ୍କର ଜେଉଡ଼ ଭୋଗ ପରେ ଗର୍ଭୋଦକ ବନ୍ଦାପନା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଆଉ ସେ ନୀତିକାନ୍ତି ଯେଉଁମାନେ ଦର୍ଶନ କରନ୍ତି, ବାସ୍ତବ ମହାପ୍ରଭୁଙ୍କୁ ନିଶ୍ଚିତ ଗୋଟିଏ ନିଆରା ଅନୁଭୂତି ଆସେ, ଏଥିରେ ସନ୍ଦେହ ନାହିଁ। ପ୍ରଭୁଙ୍କର ଶରଣାଗତ ହେବା, ପ୍ରଭୁଙ୍କର କୃପା ପାଇବା ଏବଂ ଜଗନ୍ନାଥଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।